ସକାଳ ପାହିଲେ ଧରାବତରଣ କରିବେ ପ୍ରଭୁ ଯୀଶୁ। ପାଳନ ହେବ ବଡ଼ଦିନ ପର୍ବ। ଏହି ଦିନକୁ ପାଳିବା ପାଇଁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଓ ଭଉଣୀମାନେ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଓଡ଼ିଶାରେ ବିଭିନ୍ନ ଚର୍ଚ୍ଚରେ ଚାଲିଛି ସାଜସଜା। ସମସ୍ତଙ୍କ ମନରେ ଉତ୍ସାହ। ପ୍ରଭୁ ଯୀଶୁ ଧରାବତରଣକୁ ଖ୍ରୀଷ୍ଟ ଧର୍ମ ଶ୍ରଦ୍ଧାଳୁମାନଙ୍କ ଅପେକ୍ଷା। ଅନ୍ୟପଟେ ଏହି ଦିନ ଶାନ୍ତି ଶୃଙ୍ଖଳାରେ ପାଳିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ସମେତ କନ୍ଧମାଳ ଜିଲ୍ଲାର ବିଭିନ୍ନ ଚର୍ଚ୍ଚରେ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଭୁବନେଶ୍ୱର ସଚିବାଳୟ ମାର୍ଗସ୍ଥିତ ଚର୍ଚ୍ଚ ସମେତ ଫୁଲବାଣୀର କ୍ୟାଥଲିକ ଓ ବ୍ୟାପ୍ଟିଷ୍ଟ ଚର୍ଚ୍ଚରେ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଫୁଲବାଣୀର ବ୍ୟାପ୍ଟିଷ୍ଟ ଚର୍ଚ୍ଚରେ ସକାଳୁ ସଜାସଜି ଆରମ୍ଭ ହୋଇଯାଇଛି। ଶ୍ରଦ୍ଧାଳୁମାନେ ପ୍ରଭୁ ଯୀଶୁ ଯେଉଁ ଗୁହାଳ ଘରେ ଜନ୍ମଗ୍ରହଣ କରିଥିଲେ, ସେହି ଗୁହାଳ ଘର ପ୍ରସ୍ତୁତ କରିବା ସହ ଆଲୋକମାଳା ସହ ଫୁଲରେ ସାଜସଜ୍ଜା ଆରମ୍ଭ ହୋଇଗଲାଣି। ଆଜିଠାରୁ ଚର୍ଚ୍ଚରେ ପ୍ରାର୍ଥନା କରିବା ସହ ସଙ୍ଗୀତ ଗାଇ ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରୁଛନ୍ତି ଶ୍ରଦ୍ଧାଳୁ। ଘରେ ପିଠାପଣା କରିବା ସହ ବାହାରେ ରହୁଥିବା ପ୍ରିୟଜନ ଆସି ଏହି ବଡ଼ ଦିନକୁ କିଭଳି ପାଳିବେ, ତାହା ପାଇଁ ବି ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ପ୍ରଭୁ ଯୀଶୁ ଧରାବତରଣ କଲେ ପ୍ରେମ ବାର୍ତ୍ତା ନେଇ ଆସିବେ। ଏହି ବଡ଼ଦିନ କିଭଳି କନ୍ଧମାଳ ଜିଲ୍ଲାରେ ବିଭିନ୍ନ ଚର୍ଚ୍ଚରେ ବଡ଼ ଧୁମଧାମରେ ପାଳନ କରିବେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଓ ଭଉଣୀମାନେ, ତେଣୁ ଏହି ଦିନକୁ କିଭଳି ଶାନ୍ତି ଶୃଙ୍ଖଳାରେ ପାଳିବେ, କୌଣସି ଅପ୍ରୀତିକର ସ୍ଥିତି ନ ହେଉ, ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବ୍ୟୁରୋ ରିପୋର୍ଟ, ଡୁମାନି ଟିଭି।